ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକ ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ଭଗବାନ ଆପଣଙ୍କୁ ଆଜି ପୁଣ୍ୟାତ୍ମା କରିଦିଅନ୍ତୁ। ଆପଣଙ୍କର ସମସ୍ତ କାର୍ଯ୍ୟ ଆଜି ନିର୍ବିଘ୍ନରେ ସମ୍ପାଦନ କରନ୍ତୁ ଭଗବାନ। ଆପଣଙ୍କର ସର୍ବବିଧ ଉନ୍ନତି ହଉ, ଆପଣଙ୍କର ସର୍ବମଙ୍ଗଳ ହଉ, ଆପଣଙ୍କ ପରିବାରର ସର୍ବସ୍ମିନ୍ କାଳେ ହସ ଖୁସିର ଲହରୀ ଚାଲୁଥାଉ, ଆପଣଙ୍କର ସବୁବେଳେ ଆନନ୍ଦ ମନ ହେଇଥାଉ, ଆପଣମାନେ ଆନନ୍ଦରେ କାଳାତିପାତ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 25 ଦିନ, ଜୁନ ମାସ 8 ତାରିଖ ଶନିବାର, ଦିନ 5ଟା 31 ମିନିଟ୍ ପର୍ଯ୍ୟନ୍ତ କର୍କଟ ଚନ୍ଦ୍ର ଭୋଗ ହେବ, ତାପରେ ଆସିବ ସିଂହଚନ୍ଦ୍ର। ଆଜି କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର, ବୃଷ, ସିଂହ, କନ୍ୟା ଏ ତିନି ରାଶିର ଘାତ ବାର। ଏ ପାଞ୍ଚୋଟି ରାଶିର ବ୍ୟକ୍ତି ବିଶେଷମାନେ ଆଜି ନିହାତି ସତର୍କତା ଅବଲମ୍ବନ କରନ୍ତୁ, କାରଣ ଆଜି ବାର ମଧ୍ୟ ଶନିବାର ଅଛି। ଟିକେ ଜଗି ରଖିକି ଗାଡ଼ି ଘୋଡ଼ା ଚଳାନ୍ତୁ ଏବଂ ଇଲେକ୍ଟ୍ରୋନିକ୍ ଜିନିଷ କୌଣସି ଜାଗାରେ କିଛି ଖରାପ ହେଇପାରେ, ଟିକେ ସତର୍କ ରହିବେ ଏବଂ କୌଣସି ଇଲେକ୍ଟ୍ରିକାଲ ଜିନିଷରେ ହାତ ମାରନ୍ତୁ ନାହିଁ, କାରଣ ସକ୍ ଖାଇବାର, ନିଆଁରେ କେଞ୍ଚି ହେଇଯିବାର ଏମିତି ଟିକେ ସମ୍ଭାବନା ଅଛି। ଟିକେ ସତର୍କ ରହିଲେ ଭଲ ହେବ। ଏବଂ ଆଜି ନିମ୍ବ ମନା, ଲିମ୍ବ ଆଜି ଖାଇବେନି। ଏବଂ ଆଜି ଗୋଟିଏ ବଢ଼ିଆ ଦିନ ମଧ୍ୟ, ଆଜି ହେଉଛି ଶୀତଳ ଷଷ୍ଠୀ ଏବଂ ଆରଣ୍ୟକ ଷଷ୍ଠୀ ଏବଂ ସ୍କନ୍ଧ ଷଷ୍ଠୀ, ତିନିଟା ଷଷ୍ଠୀ ଆଜି। ଆଜି ଭଳି ଭଲ ଦିନରେ ଟିକେ ଶିବ ମନ୍ଦିର ଯିବା ନିହାତି ଉଚିତ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ପିତ୍ତଳ ବାସନ ମାଜିଲେ ନୀତି ହୁଏ ଉଜ୍ୱଳ, ଈଶ୍ୱରଙ୍କୁ ଧ୍ୟାନ କରିଲେ ମନ ତଥା ନିର୍ମଳ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହୋଇଥିଲେ ପାତ୍ର ସୁନାର ନୁହେଁ କେବେ ମଳିନ, ଈଶ୍ୱରଙ୍କୁ ତଥା ଜାଣିଲେ ଲୋଡ଼ା ନୁହଁ ଧ୍ୟାନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପିତ୍ତଳ ବାସନ ମାଜିଲେ ନୀତି ହୁଏ ଉଜ୍ଜଳ, ଈଶ୍ୱରଙ୍କୁ ଧ୍ୟାନ କରିଲେ ମନ ତଥା ନିର୍ମଳ। ଆଜ୍ଞା, ପିତ୍ତଳ ବାସନ ଯଦି ଘରେ ଥିବ, ଠାକୁରଙ୍କ ବାସନ ପିତ୍ତଳ ବାସନ। ଆଜିକାଲି ପିତ୍ତଳ ବାସନରେ ତ ଘରେ କେହି ଖାଉନାହାନ୍ତି। ପିତ୍ତଳ ଥାଳିଟେ କି ପିତ୍ତଳ ଥାଳିଆଟେ କି ତାଟିଆଟେ ଯଦି ଥିବ, ଏଟା ରଖିଦେ, ଠାକୁର ଖାଇବେ। ଓ ଠାକୁର ଖାଇବେ ପିତ୍ତଳରେ, ଆମେ ଖାଇବା ଷ୍ଟିଲ୍ ବାସନରେ। ଯୋଉ ଷ୍ଟିଲ୍ ବାସନରେ କିଛି ବି ଫଳ ନଥାଏ ଆଜ୍ଞା। ଷ୍ଟିଲଟାକୁ ଲୁହା ପାତ୍ର ବୋଲି କୁହାଯାଏ। ଲୁହାରୁ ବାହାରିଛି ନା ଷ୍ଟିଲଟା? ମାଳିକାରେ ଲେଖା ଅଛି, କଳିଯୁଗ ଯେବେ ସରିବ ସବୁ ଲୋକମାନେ ଲୌହ ପାତ୍ରରେ ଭୁଞ୍ଜିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କାହାରି ଘରେ ଦେଖନ୍ତୁ ଏମିତିଆ ଘର ଗୋଟେ ଯାହା ଘରେ ଷ୍ଟିଲ୍ ବାସନରେ ଖାଉନାହାନ୍ତି, ମୋତେ କହୁନାହାନ୍ତି। ସବୁ ଘରେ କଂସା ବାସନ କୁଆଡ଼େ ଗଲା? କଂସା ବାସନରେ ଖାଇଲେ କେତେ ଲାଭ ମିଳିଥାଏ ଆମେ ବୁଝନ୍ତିନି ଆଜ୍ଞା। ଗୋଟେ ଛୋଟ, ଆଜିକାଲି ଛୋଟ ଛୁଆ, ତାଙ୍କ ଉପରେ କେତେ ପାଠର ବୋଝ। ଦିଅନ୍ତୁ ନା ପ୍ରତ୍ୟେକ ଦିନ କଂସା ବାସନରେ ପାଣି ପିଇବାକୁ, କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସା ଧାତୁଟା ବୁଧ ମହାଗ୍ରହଙ୍କର ପ୍ରତୀକ, ମନେ ରଖିବେ ଆଜ୍ଞା। କଂସା ଗ୍ଲାସରେ ପାଣି ପିଇଲେ କ'ଣ ପାଇଁ ଉନ୍ନତି ହୁଏ? କଂସା ଧାତୁଟା ବୁଧ ଗ୍ରହଙ୍କର ପ୍ରତୀକ। ଆଉ ବୁଧ ହେଲେ ମେମୋରିର ଗ୍ରହ, ମେମୋରିଟା ତାଙ୍କ ଅଣ୍ଡରରେ ଅଛି। ସବୁ ଗ୍ରହମାନଙ୍କର ବିଭାଗ ଅଛି ନା, କୋଉ ଗ୍ରହ କୋଉ ବିଭାଗରେ କାମ କରିପାରିବେ। ବୁଧ ହେଉଛନ୍ତି ମେମୋରିର ମାଲିକ ଏବଂ ବାକ୍ ବା ବାଣୀର ମାଲିକ, ଇଏ ହେଲେ ବୁଧ। ତେଣୁ କଂସାଟା ଯେହେତୁ ବୁଧଙ୍କ ପ୍ରତୀକ, ଛୋଟ ଛୁଆମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ, ଦେଖନ୍ତୁ ନିଶ୍ଚିତ ତା ମେମୋରି ବଢ଼ିବ। କିନ୍ତୁ ଆମେ ଆଜ୍ଞା ମାନନ୍ତିନି। ଆଜିକାଲି ଯଦି ଘରେ ଖୋଜି ଆଣିବା କଂସା ବାସନଟେ ବାହାରିବ କି ନାହିଁ ସନ୍ଦେହ। କଂସା ଥାଳି ପଟେ, କଂସା ବେଲାଟେ, କଂସା ଥାଳିଆଟେ, କଂସା ତାଟିଆଟେ ଘରୁ ବାହାରିବନି ଆଜ୍ଞା। କିନ୍ତୁ ଷ୍ଟିଲର 5 ପ୍ରକାର ବାସନ ବାହାରିବ ଆପଣଙ୍କ ଘରୁ। ଦେଖନ୍ତୁ, ପୁରାତନ ଲୋକମାନେ ଯେଉଁ କଂସାରେ ଖାଉଥିଲେ ତା ମହତ୍ଵ ଥିଲା ନା। ବାବା ତା ତଳୁ କହିଲେ, ଆଲୋକ ଭାବନା ଯାହାର ତଥା ପକ୍ଷେ ଅନ୍ଧାର, ପାପ ବୋଲି ଯେହୁ ଭାବଇ ପୁଣ୍ୟ ସିନା ତାହାର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନ୍ୟାୟ ଦଣ୍ଡ ଯେବା ଧରଇ ସେହି କରେ ଅନ୍ୟାୟ, ସୁଖକୁ ଯା ମନ ଖୋଜଇ ଦୁଃଖ ଭୋଗେ ନିଶ୍ଚୟ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନ୍ୟାୟ ଦଣ୍ଡ ଯେହୁ ଧରଇ ସିଏ ଯଦି କରେ ଅନ୍ୟାୟ, ବାବା ମାନେ ନ୍ୟାୟ ଆସନରେ, ବିଚାରପତି ଆସନରେ ଆପଣ ଜଣକୁ ବସେଇଥିବେ, ଯଦି ବିଚାରପତି ହେଇକି ଯଦି ଅନ୍ୟାୟ ବିଚାର କଲା, ତା ପିତୃପୁରୁଷମାନେ ନର୍କରେ ପଡ଼ନ୍ତି ଆଜ୍ଞା। ସତ କଥା। ଭଦ୍ରଲୋକିରେ ଯାଇଛ, ଦି ଭାଇଙ୍କର ଝଗଡ଼ା ଲାଗିଛି, ଭଦ୍ରଲୋକ ହେଇକି ଘରକୁ ଆସିଛ, ଦି ଭାଇଙ୍କର ଝଗଡ଼ାଟା ମେଣ୍ଟେଇ ଦବ, ଜଣକୁ ତୋର ଜଣକୁ ମୋର ଯଦି କରିବ, ପିତୃପୁରୁଷ ନର୍କରେ ପଡ଼ନ୍ତି ଆଜ୍ଞା। ମନେ ରଖିଥିବେ ଏ କଥା। କାହିଁ କହୁଛି ଏ କଥା? ଗୋଟେ ଛୋଟ କଥା ଉପରେ କହିବି, ମନ ଦେଇକି ଶୁଣିବେ। ପିତୃପୁରୁଷ ଅନ୍ୟାୟ ବିଚାର କଲେ କେମିତି ନର୍କରେ ପଡ଼ନ୍ତି ଦେଖନ୍ତୁ।
ତା ତଳପଦ କ'ଣ? ପାଦେ ଜୋତା ପିନ୍ଧେ ଯେ ଜନ କଣ୍ଟା ବଣେ ବୁଲଇ, ଜ୍ଞାନ ସାହାଯ୍ୟରେ ତେସନ ଜ୍ଞାନୀ ଭବେ ଭ୍ରମଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାଦରେ ଜୋତା ପିନ୍ଧିଲା ପରେ କଣ୍ଟା ବଣରେ ଆରାମରେ ବୁଲି ହେଇଯିବ। ଠିକ ସେଇଭଳିଆ ଆଜ୍ଞା, ଜ୍ଞାନ ସାହାଯ୍ୟରେ ତେସନେ ଜ୍ଞାନୀ ଭବେ ଭ୍ରମଇ। ଯିଏ ଜ୍ଞାନୀ ଲୋକ ତାର ଜୋତା ପାଡ଼ିବା ଦରକାର ନାହିଁ। ସଂସାରଟା ଯଦି କଣ୍ଟା ହୁଏ ନା, ଜ୍ଞାନୀ ଲୋକ ତା ଜ୍ଞାନ ରୂପକ ଜୋତାକୁ ପିନ୍ଧିକି କଣ୍ଟା ବଣରେ ବୁଲି ପାରିବ। ମନେ ରଖିବେ। ତା ତଳକୁ, ଆପଣା ହୃଦୟେ ବିଭୁଙ୍କୁ ଯେହୁ ଦର୍ଶନ କରେ, ଅମୃତ ସନ୍ତାନ ପଦବୀ ଲଭେ ମର ଦେହରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରଦା ମଧ୍ୟରେ ଯେପରି ନାରୀ ଗଣେ ଥାନ୍ତି, ଦେଖିକେ ନ ପାରେ ତାହାଙ୍କୁ ସବୁ ସେହି ଦେଖନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ପୁରୁଷ ତେସନ ଏହି ଘଟ ମଧ୍ୟରେ କରନ୍ତି ସକଳ କରମ ରହି ଗୁପ୍ତ ଭାବରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜଳରୁ ବରଫ ହୋଇଲେ ତାହା ରୂପ ବୋଲାଏ, ତରଳିଲେ ସେହି ବରଫ ଜଳ ରୂପ ହୁଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଶେଷ ପଦ, ଭକତ ଭାବନା ବଳରେ ତଥା ସେହି ସାକାର, ପୁଣି ଭକତର ଭାବକୁ ନେଇ ସେ ନିରାକାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ନ୍ୟାୟ ଦଣ୍ଡ ଯେବା ଧରଇ ସେହି କରେ ଅନ୍ୟାୟ। ବହୁତ ଦିନ ତଳର କଥା, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି ଆଜ୍ଞା। ସେତେବେଳେ ସବୁ ଗାଁ ଗହଳି ମାନଙ୍କରେ ନିଶାପ ଥିଲା। ନିଶାପ ମାନେ ନିଶାପ, ନିରପେକ୍ଷ ଶାସନ ପଦ୍ଧତି, ନିଶାପ। ଝଗଡ଼ା ଲାଗିଲା ଦି ଭାଇଙ୍କର। ବଡ଼ ଭାଇଟା ଭଦ୍ରଲୋକ, କିନ୍ତୁ ସାନ ଭାଇଟା କଥା କାହାରି ମାନେନି। ସେତେବେଳେ ଗାଁର ମୁଖିଆ ଲୋକ ଜଣେ ଥିଲେ, ଯାହା କଥା ସମସ୍ତେ ମାନୁଥିଲେ। ଇଏ ସାନ ଭାଇଟା ଭାରି ଚଣ୍ଡ, ଭାରି ଦୁଷ୍ଟ, କିନ୍ତୁ ବଡ଼ ଭାଇଟି ଭାରି ସାଧାରଣ। ଇଏ ବଡ଼ ଭାଇର ସମ୍ପତ୍ତି ଗୁଡ଼ାକୁ ନେଇଯିବାକୁ ସାନ ଭାଇ ଜିଦ୍ଦି ଧଇଲା। ବଡ଼ ଭାଇଟି ତ କିଛି କହେନି, ଭଦ୍ରଲୋକଙ୍କୁ ଯାଇ ଡାକିକି ଆଣିଲା, କହିଲା ତମେ ସବୁ ଆସ ଟିକେ ବୁଝ। ଭଦ୍ରଲୋକମାନେ କିଏ? ସେଇ ଜଣେ ଭଦ୍ରଲୋକ ତ ଆସିବ, ସେଇ ତ ମୁଖିଆ, ଗାଁର ମୁଖିଆ। ସିଏ ଆଇଲା, କିନ୍ତୁ ସିଏ ଆସିବା ପୂର୍ବରୁ ଇଏ ସାନ ଭାଇ ଯାଇକି ପହଞ୍ଚିଗଲା ତା ପାଖରେ। ପହଞ୍ଚିଗଲା, କହିଲା ଆଜ୍ଞା ପ୍ରଣାମ ଆଜ୍ଞା। ହଁ, କ'ଣ କିରେ? ମୁଁ ପା ବାହାରିଛି ତମ ଘରକୁ ଯିବି। କହିଲା ଆପଣ ଯିବେ ଯେ ଆମ ଘରକୁ, ଗୋଟେ କଥା ଆଜ୍ଞା। ନା କ'ଣ? ନା ଆପଣ ତ ନ୍ୟାୟ ବିଚାର କଲେ ମୋର ଭୁଲ ବାହାରିବ। କହିଲା ତୁ ତ ଜାଣିଛୁ ତୋର ଭୁଲ, ତୁ କାହିଁ ଭୁଲ କରୁଛୁ? କହିଲା ନାଇଁ ଆଜ୍ଞା, ମୋ ବଡ଼ ଭାଇର ବହୁତ ସମ୍ପତ୍ତି ଅଛି, ଆଉ ସେ ସମ୍ପତ୍ତି ଗୁଡ଼ାକ କେମିତି ମୁଁ ନେଇଯିବି ସେଇ ବାଟ କରୁଛି। ଆପଣ ତ ଗଲେ କହିବେ ନାଇଁ ବଡ଼ ଭାଇର ସମ୍ପତ୍ତି ବଡ଼ ଭାଇ ନେବ, ମୋତେ କିଛି ଦେବେନି ନା ଆପଣ? କହିଲା ହଁ, ମୁଁ ଯେଉଁଟା ନ୍ୟାୟ ହେବ ସେଇଟା କରିବି। ଏ ସାନ ଭାଇ ଥିଲା ଯେ କହିଲା କହିଲା, ଆପଣ ତ ଲାଞ୍ଚ ଫାଞ୍ଚ ନିଅନ୍ତିନି। କହିଲା, ଏଇ ଦୂର ଦୂର ଦୂର, ମୁଁ ଗାଁର ମୁଖିଆ, ଲାଞ୍ଚ କଥା କହିବୁନୁ ମୋତେ, ଦୂର। କହିଲା, ତଥାପି ଆଜ୍ଞା ଆପଣ ଯଦି କିଛି ନ ଭାବିବେ ଗୋଟେ କଥା। ନା, କ'ଣ କହୁଛୁ? ନାଇଁ, ଏଇ ମୋ ବଡ଼ ଭାଇର ତ ବହୁତ ସୁନା ଅଛି ନା, ସୁନା 10-12 ଭରି ମୋ ବଡ଼ ଭାଇର ଅଛି। ଆପଣ ଯଦି ସେତକ ମୋତେ କରେଇ ଦେବେ, ଏଇ ମୁଁ ଦେଖୁନାହାନ୍ତି ମୁଁ ଗୋଟେ ଭଲ ସୁନା ହାରଟିଏ ଆଣିଛି। ମୁଖିଆ ଏମିତି ଅନେଇଲେ, କହିଲା, ଆରେ ଏଇଟା ସୁନା ନାରେ ପିତ୍ତଳ? କହିଲା, ନା ଆଜ୍ଞା, ଖାଣ୍ଟି ସୁନାଟା, ମୁଁ ସୁନା ହାରଟି ଆଣିଛି। ଏଇ ସୁନା ହାରଟି ମୁଁ ଆପଣଙ୍କ ପୁଅ ବେକରେ ପକେଇ ଦିଅନ୍ତି ଆଜ୍ଞା। ମୁଖିଆ କହିଲେ, ନାଇଁରେ, ମୁଁ ତ ଲାଞ୍ଚ ଫାଞ୍ଚ ନିଏନି ଆଜ୍ଞା। ମନ ଇଆଡ଼େ ତରଳି ଆଇଲାଣି। ନାଇଁରେ, ମୁଁ ତ ଲାଞ୍ଚ ଫାଞ୍ଚ ନିଏନି। ହଉ, ଆଉ ନାଇଁ, ତୁ ଦେନି ହେଗୁଡ଼ା। ସାନ ଭାଇ କହିଲା, ଆଜ୍ଞା ସେତିକି କି? କହିଲା, ଆଉ? କହିଲା, ସୁନା ହାର ତ ଦେବି ଦେବି, ଗୋଟେ କାମ, ମୁଁ ଗୋଟେ ବଢ଼ିଆ ବିଦ୍ୟା ଶିଖିଛି। ମୁଖିଆ କହିଲେ, କି ବିଦ୍ୟା ଶିଖିଛୁ? ନା, ଆପଣଙ୍କର ବାପା ମଲେଣି କେବେଠୁ? ନା ହଁ। ତାଙ୍କ ବାପା ମଲେଣି କେବେଠୁ? ନା ହଁ। ତାଙ୍କ ବାପା ମଲେଣି କେବେଠୁ? ନା ହଁ। ମୁଁ ଆପଣଙ୍କୁ ସେମାନଙ୍କୁ ଦେଖେଇଦେବି। କହିଲା, କ'ଣ? ମୋ ବାପା ମଲେଣି ଆଜିକି 30 ବର୍ଷ ହେଲା, ତୁ ମୋ ବାପାକୁ ଦେଖେଇଦେବୁ? କହିଲା, ହଁ ଦେଖେଇଦେବି ଆଜ୍ଞା। କହିଲା, ତୁ ମିଛ କହୁନୁ? କହିଲା, ଧର୍ମକୁ ଅନେଇ କହୁଛି ଆଜ୍ଞା, ମିଛ କହୁନି, ମୁଁ ସେ ବିଦ୍ୟା ପଢ଼ିଛି, ମୁଁ ଦେଖେଇଦେବି ଆପଣଙ୍କୁ, କିନ୍ତୁ ଆପଣ ଟିକେ ମୋ ସପୋର୍ଟରେ କହିବେ ଆଜ୍ଞା। ହଉ, ଏ ସୁନା ହାରଟା ପିନ୍ଧେଇ ଦେ ଯା ମୋ ପୁଅ ବେକରେ, ମୋ ନାତି ବେକରେ ପିନ୍ଧେଇ ଦେ। ପୁଅ ବେକରେ ପିନ୍ଧେଇନେ ଗାଁ ଲୋକ ଦେଖିବେ। ଯା ନାତି ବେକରେ ପିନ୍ଧେଇ ଦେ ଯା। ସେ ନାତି ବେକରେ ପିନ୍ଧେଇ ଦେଇକି ସାନ କହିଲା, ତୁ ଆଗ ପଳା, ମୁଁ ପଛରେ ଯାଉଛି। ସାନ ଭାଇ ପଳେଇ ଆଇଲା। ମୁଖିଆ ଗଲେ ଇଆଡ଼ୁ। ହଁ, କ'ଣ ହେଇଛି ରେ ତମ ଦି ଭାଇଙ୍କର? ବଡ଼ ଭାଇଟି ତ ନିରୀହ, କହିଲା, ଆଜ୍ଞା ମୋର ଘରେ ମୋ ସମ୍ପତ୍ତି, ଆମେ ତ କେବେଠୁ ଭିନେ ହେଇଗଲୁଣି, ତା ଧନରେ ସିଏ ଚଳୁଛି, ମୋ ଧନରେ ମୁଁ ଚଳୁଛି। ମୋତେ ପ୍ରଭୁ 2 ପଇସା ଦେଲେ, ମୁଁ ଖଟିକି ଆଣିକି 2 ପଇସା ରଖିଛି, ସୁନା ରୂପା କିଛି କରିଛି, ମୋ ଝିଅଟିଏ ଅଛି ବାହାଘର ପାଇଁ। ଆଉ ଦେଖୁନାହାନ୍ତି ଆଜ୍ଞା, ଏ ସାନ ଭାଇ ଜବରଦସ୍ତି କରିକି ନେଇଯାଉଛି ସବୁ ଗୁଡ଼ାକ ମୋର ଧନ ଗୁଡ଼ାକ, ମୋ ସମ୍ପତ୍ତି, ମୋ ସୁନା ରୂପା। ଏଇଥିପାଇଁ ଆପଣଙ୍କୁ ଡକେଇଛି, ଆପଣ ତ ଗାଁର ମୁଖିଆ, ଟିକେ ବିଚାର କରନ୍ତୁ ଆଜ୍ଞା। ମୁଖିଆ କହିଲେ, ଆଚ୍ଛା ତମ ଦି ଭାଇଙ୍କର କେବେ ଭାଗ ବାଣ୍ଟ ହେଇଥିଲା କିରେ? ନା, ଆମର ଆଜ୍ଞା 10-15 ବର୍ଷ ହେଲା ହେଲାଣି। ହେଗୁଡ଼ାକ 10-15 ବର୍ଷ ଭାଗ ବାଣ୍ଟ ହେଲେ ଏଗୁଡ଼ା ପୁରୁଣା ହେଇଯାଏ, ପୁଣି ଥରେ ନୂଆକୁ ସାନି ଭାଗ ବାଣ୍ଟ ହୁଏ। ଆଁ ଆଉ 10-15 ବର୍ଷ ତଳେ ଏବେ ତୁ ଧନୀ ହେଇଛୁ, ତୋ ସାନ ଭାଇଟା ଗରିବ ହେଇଛି, ତୁ ତାକୁ ଦବା କଥା ନା। ଯାହାହେଲେ ସେ ତୋ ଭାଇ, ଏକା ନାଡ଼ ଦିଖଣ୍ଡ ହେଇଛି, ଗୋଟେ ମା ପେଟରୁ ଜନ୍ମ ହେଇଛି, ଏଗୁଡ଼ା କ'ଣ ସବୁ? ଯାହା ଧନ ସମ୍ପତ୍ତି ରଖୁଛୁ ତାକୁ ଅଧା ଦେ ହେଥିରୁ। ବଡ଼ ଭାଇ କହିଲା, ଆଜ୍ଞା ଇଏ କି ବିଚାର କଲା? ମୁଁ ଯାହା କହିଦେଲି ଫାଇନାଲ, ଦବୁ ତାକୁ। ଏ ସାନ, ତୁ ତା ପୂର୍ବ ଅଧା ଆଣିବୁ। ସାନ ଭାଇ କହିଲା, ଆଜ୍ଞା। ମୁଖିଆ ଆଇଲେ ଘରକୁ। ଘରକୁ ଆସିକି ଦୁଆର ମୁହଁରେ ପହଞ୍ଚିଛନ୍ତି, ଡକେଇଲେ ସାନ ଭାଇକି, ଯା ତାକୁ ଡାକିକି ଆଣିବୁ, ମୋ ବାପ ମୋ ଜେଜେବାପାକୁ ସେ ଦେଖେଇବ କହିଛି, ଯା ଡାକିକି ଆଣିବୁ। ସାନ ଭାଇ ଆଇଲା, ଆଜ୍ଞା ଆରେ ମୁଁ କରିଦେଲି ନା ନ୍ୟାୟ? କହିଲା, ଆଜ୍ଞା ଆପଣ ଠିକ୍ ନ୍ୟାୟଟା କରିଦେଲେ ନା। ଦେଖୁନାହାନ୍ତି ବଡ଼ ଭାଇ ତାର ଘରେ ବସି କାନ୍ଦୁଛି, ଆଉ କରିବ କ'ଣ? ଆଉ ତ ଉପାୟ କିଛି ନାହିଁ, ଆପଣ ତ ରାୟ ଯାହା ଦେଇଦେଲେ ସେଇଆ ହବ ନା। ଆଉ ଆରେ ତୁ ପା କହିଥିଲୁ ମୋ ବାପାକୁ ମୋ ଜେଜେବାପାକୁ ଦେଖେଇଦେବୁ। ହଁ ଆଜ୍ଞା, ମୁଁ କହିଛି ମାନେ ଦେଖେଇବି, କଥା ଜମା ଗଲତି ନାହିଁ। ଆଉ ଚାଲୁନୁ ଯିବା କୋଉଠି ଦେଖେଇଦେବୁ। କହିଲା, ଆଜ୍ଞା ଆଜି କ'ଣ ଆଉ ବେଳ ହବ, କାଲି ଯିବା। କହିଲା, ହଉ ଠିକ୍ ଅଛି, କାଲି ସକାଳୁ ଆସିବୁ ଯିବା। କହିଲା ହଁ। ତା ପରଦିନ ସକାଳୁ ଇଏ ତ ମୁଖିଆର ମନ ଲାଗିଛି ତା ବାପୁକୁ ତା ଜେଜେବାପାକୁ ଦେଖେଇବ ଏ ଟୋକା। ତା ପରଦିନ ସକାଳୁ ପୁଣି ଖବର ପଠେଇଲେ, ସାନ ଭାଇ ଆସିକି ପହଞ୍ଚିଗଲା। ଆଜ୍ଞା ଆରେ ତୁ ଆଜି ଦେଖେଇବୁଟି ନା? ହଁ ଆଜ୍ଞା ମୁଁ ନିଶ୍ଚୟ ଦେଖେଇବି। ଆଉ ଚାଲେ ଯିବା। ଆଜ୍ଞା ଏ ପାଖରେ କି ଏଟା? କହିଲା ଆଉ? କହିଲା ସେଠୁ ସହରକୁ ଯିବାକୁ ପଡ଼ିବ ନା, ଆପଣଙ୍କ ପିତୃପୁରୁଷମାନେ ସହରରେ ଅଛନ୍ତି। କହିଲା ଏଠୁ ତ 5 ମାଇଲ ବାଟ। କହିଲା ହଁ ଗାଡ଼ି ବାହାର କରନ୍ତୁ ଯିବା। ଗାଡ଼ି ବାହାର କଲେ ମୁଖିଆ ଇଏ ସାନ ଟୋକା 2 ଜଣ ବସିକି ଗାଡ଼ିରେ ଗଲେ। ସହରଟା ପାର ହେଇଗଲେ। କହିଲେ କିରେ ସହରଟା ତ ଆମେ ପାର ହେଇଗଲେଣି, ତୁ କହୁଛୁ ସହରରେ ଦେଖିବୁ ବୋଲି। କହିଲା ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆସୁନାହାନ୍ତି ମୁଁ ଦେଖେଇବି ଆପଣଙ୍କୁ, ଆସନ୍ତୁ। ସହରଟା ପାର ହେଇଗଲା ପରେ ଗୋଟେ ବିରାଟ ଖାଲୁଆ ଜାଗା। ଏ ଖାଲୁଆ ଜାଗାରେ ସହର ଯାକର ଯେତିକି ମଳିଆ ଆବର୍ଜନା, ଯେତିକି ବିଷ୍ଠା, ଏ ସବୁ ଗୁଡ଼ାକ ସେଇ ଖାଲୁଆ ଜାଗାରେ ସମସ୍ତେ ନେଇକି ପକାନ୍ତି। ଆଁ ସେଇଠିକି ନେଇକି ଆଇଲେ ସାନ ଭାଇ, ସେଇଠିକି ଧରିକି ଆଇଲା। ମୁଖିଆ କହିଲା କିରେ ଏଠିକି ଆଇଲୁ? କହିଲା ଏଇଠି ବା ଅଛନ୍ତି, ଆପଣ ଆସୁନାହାନ୍ତି ଦେଖିବେ। ଗଲେ ସାନ ଭାଇ କହିଲା ଆଜ୍ଞା ନାକରେ ହାତ ଦେଇକି ଠିଆ ହେବେ। କହିଲା ହଁ। କହିଲା ହେଇ ଅଣାନ୍ତୁ। କହିଲା କ'ଣ? କହିଲା ହା ହା ହାଇ ଦେଖୁଛନ୍ତି ନା ଏଇ ଯେଉଁ ସାଲୁ ସାଲୁ ହେଇକି ଯେଉଁ ହଳଦିଆ ପୋକଟା? କହିଲା ହେଟା ତ ଗୁଡ଼େ ପୋକ। କହିଲା ଏଇ ଯେଉଁ ହଳଦିଆ ହେଇକି ବିଷ୍ଠା ଉପରେ ଯେଉଁ ପୋକଟା ବୁଲୁନାହିଁ ନା, ସେଇ ହେଉଛି ଆପଣଙ୍କ ବାପା। କହିଲା କ'ଣ? କହିଲା କେମିତି ଜାଣିଲୁ? କହିଲା ମୋ ଧ୍ୟାନ ମୋ ତପସ୍ୟା ବଳିଲେ ମୁଁ ଜାଣିଛି। କହିଲା ହା ତା କଡ଼କୁ ଗୋଟେ ଲାଙ୍ଗୁଡ଼ ଛିଡ଼ି ଯାଇଛି, ଗୋଟେ ଛୋଟ ପୋକଟେ ସାଲୁ ସାଲୁ ହଉନାହିଁ ନା, ସେଇଟା ତମ ବାପାଙ୍କ ବାପା ସେଇ।
କହିଲା ଆଉ ତା କଡ଼ୁ? କହିଲା ତା କଡ଼ୁ ତ ଯେତିକି ପୋକ ଗୁଡ଼ା ବୁଲୁଛନ୍ତି ସବୁ ଆପଣଙ୍କ 14 53 ପୁରୁଷ, ଆଉ ଇଏ ସବୁ ସେଇଠି ପଡ଼ିଛନ୍ତି। ଆଉ କହିଲା କେମିତି ଜାଣିଲୁ? କହିଲା ଆଜ୍ଞା, କାଲି ପର୍ଯ୍ୟନ୍ତ ସବୁ ସ୍ୱର୍ଗରେ ଥିଲେ ବା, ଆପଣ ଜାଣିନାହାନ୍ତି କି? କହିଲା କ'ଣ ନା, ପୁଅ ଯଦି ନ୍ୟାୟ ଆସନରେ ବସିକି ଅନ୍ୟାୟ ବିଚାର କରେ, ତା ପିତୃପୁରୁଷ ଗୁଡ଼ା ପାଇଁ ଏମିତି ବିଷ୍ଠାରେ ପୋକ ହେଇକି ପଡ଼ନ୍ତି। ଆପଣ କାଲି ନ୍ୟାୟ ବିଚାର କଲେ କି? ଆପଣ ବା ଅନ୍ୟାୟ ବିଚାର କରିଛନ୍ତି। ଆପଣ ନାତିକି ମୁଁ ସୁନା ହାର ଦେଇଛି, ଆପଣ ଅନ୍ୟାୟ ବିଚାର କରିନାହାନ୍ତି କି? କହିଲା ଚଣ୍ଡାଳ, ତୁ ଏଇଆ ମୋତେ କହିଲା, ଆପଣଙ୍କୁ ବୁଝେଇବାକୁ ମୁଁ ଆଣିଛି, ଦେଖନ୍ତୁ ଆଉ ଜୀବନରେ କେବେ ଅନ୍ୟାୟ ବିଚାର କରିବେନି। ମୋର ସେ ସମ୍ପତ୍ତି ନ ହଉ ପଛେ, ମୋ ବଡ଼ ଭାଇଟା ଘରେ ବସିକି କାନ୍ଦୁଛି, ନାଇଁ ମୋର ଦରକାର ନାହିଁ ଆଜ୍ଞା, କିନ୍ତୁ ଆପଣଙ୍କୁ ବି ଚେତେଇ ଦେବାକୁ ଆଣିଥିଲି, ଏମିତି ବିଚାର ଆପଣ ଆଉ କାହାରି ସହିତ କରିବେନି। ଦେଖନ୍ତୁ ଆପଣଙ୍କ ପିତୃପୁରୁଷଙ୍କ ଅବସ୍ଥା। ମୁଖିଆ ମୁଣ୍ଡରେ ହାତ ଦେଇକି ବସିଲା। ଅନେଇଲା ବେଳକୁ ଆଉ ସାନ ଭାଇ ନାହିଁ। ଘରକୁ ଫେରିଲା, ତା ନାତି ବେକରୁ ହାରଟି ଖୋଲିଲା, ଯାଇ ପହଞ୍ଚିଲା ତା ଘରେ। ବାପାରେ, ତୋ ହାରଟି ତୁ ନେ, ଆଉ ହଁ ମୋ ଆଖି ତୁ ଖୋଲିଦେଲୁ, ଏଭଳିଆ ଜ୍ଞାନ ତୁ ସମସ୍ତଙ୍କୁ ଦଉଥା, ଭଲରେ ଥା। ମୋ ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ଆଉ ଅନ୍ୟାୟ ବିଚାର କରିବିନି, ଯେତେବେଳେ ବିଚାର କରିବି ନ୍ୟାୟ ବିଚାର କରିବି। ଏ ବାପା ମାନେ, ଯଦି କାହା ଘର ଭାଙ୍ଗି ଯାଉଛି, ଆପଣଙ୍କୁ ଯଦି ନ୍ୟାୟ ବିଚାର କରିବାକୁ ଡାକୁଛନ୍ତି ଭଦ୍ରଲୋକ ହିସାବରେ, ଠିକ ବିଚାର କରନ୍ତୁ, ନ୍ୟାୟ ବିଚାର କରନ୍ତୁ। ଆପଣଙ୍କ ପିତୃପୁରୁଷ ନର୍କରେ ଥିଲେ ସ୍ୱର୍ଗକୁ ଯିବେ। ଯଦି ଅନ୍ୟାୟ ବିଚାର କରନ୍ତି ନା, ପିତୃପୁରୁଷ ସ୍ୱର୍ଗରେ ଥିଲେ ନର୍କରେ କୀଟ ହେଇକି ପଡ଼ିବେ। ଚାହାନ୍ତିନି କି ମୋ ବାପଟା ଭଲରେ ରହୁ ବୋଲି? ଚାହାନ୍ତିନି କି ମୋ ଜେଜଟା ଭଲରେ ରହୁ ବୋଲି? ନ୍ୟାୟରେ ଚାଲିଲେ ଭଗବାନ ଆପଣଙ୍କୁ ସହାୟ ହେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣମାନେ ଘରେ ଯେତେବେଳେ ଶୋଉଛନ୍ତି, ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବା ଭଲ ଏବଂ ପୂର୍ବକୁ ମୁଣ୍ଡ ଦେଇକି ଶୋଇବା ମଧ୍ୟ ଭଲ। ବିଶେଷ ଭାବରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ ବିଦ୍ୟା ବଢ଼ିଥାଏ, ବୁଦ୍ଧି ବଢ଼ିଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ ପୂର୍ବକୁ ମୁଣ୍ଡ ଦେଇକି ଶୋଇଲେ। କିନ୍ତୁ ଯଦି ଶ୍ୱଶୁର ଘରକୁ ଆପଣ ଯାଇଛନ୍ତି, ଶ୍ୱଶୁର ଘରେ ନିହାତି ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ। ମନେ ରଖିଥାନ୍ତୁ, ଶ୍ୱଶୁର ଘରେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ, ନିଜ ଘରେ ପୂର୍ବକୁ ମୁଣ୍ଡ ଦେଇକି ଶୋଇବେ। ଆଉ ବିଦେଶ ଯଦି ଯାଇଥାନ୍ତି, ବିଦେଶ ଯାତ୍ରା ଯଦି କରିଛନ୍ତି, ତାହେଲେ ବିଦେଶରେ ନିହାତି ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ। କାରଣ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ନିଦ ଭଲ ହେଇନଥାଏ ଆଜ୍ଞା। ହଁ, ପରୀକ୍ଷା କରନ୍ତୁ ଆପଣମାନେ, ଯେଉଁଦିନ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇବେ, ରାତିରେ 8 ଥର ଆପଣଙ୍କ ନିଦ ବାରମ୍ବାର ଭାଙ୍ଗିବ। ଯଦି ବିଦେଶରେ ଅଛନ୍ତି, ଯାତ୍ରା କରୁଛନ୍ତି, ତାହେଲେ ପଶ୍ଚିମକୁ ମୁଣ୍ଡ ଦେଇକି ଶୋଇଲେ ଆପଣଙ୍କ ଜିନିଷ ଚୋର ନେଇପାରିବନି, ବାରମ୍ବାର ନିଦ ଭାଙ୍ଗିବ ଆପଣଙ୍କର। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।